ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଛନ୍ତି କି ସିନ୍ଦୁରର ଅଧିକାର ସିରିଏଲରେ ଆକ୍ଟିଂ କରୁଥିବା ସବୁ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ପ୍ରତ୍ୟେକ ଦିନର ସାଲେରୀ କେତେ? ଯଦି ଫ୍ରେଣ୍ଡସ୍, ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମେ ଯେଉଁ ଲିଡ୍ ଆକ୍ଟର ଆସୁଛନ୍ତି, ତେବେ ତାଙ୍କର ନାମ ହେଉଛି ଆରବ। ତେବେ ତାଙ୍କର ପ୍ରତ୍ୟେକ ଦିନର ସାଲେରୀ ହେଉଛି 7000 ଟଙ୍କା। ତେବେ ବର୍ତ୍ତମାନ ସେକେଣ୍ଡରେ ଯିଏ ଆସୁଛନ୍ତି, ତାଙ୍କର ନାମ ହେଉଛି ଇତି। ତାଙ୍କର ପ୍ରତ୍ୟେକ ଦିନ ବା ପର ଡେ ସାଲେରୀ ହେଉଛି 6000 ଟଙ୍କା। ଫ୍ରେଣ୍ଡସ୍, 3 ନମ୍ବରରେ ଯିଏ ଆସୁଛନ୍ତି, ତାଙ୍କର ନାମ ହେଉଛି ଲାଲି। ଫ୍ରେଣ୍ଡସ୍, ତାଙ୍କର ପ୍ରତ୍ୟେକ ଦିନର ସାଲେରୀ ହେଉଛି 3000 ଟଙ୍କା। ଏବେ ବର୍ତ୍ତମାନ 4 ନମ୍ବରରେ ଯିଏ ଆସୁଛନ୍ତି, ତାଙ୍କର ନାମ ହେଉଛି ପବିତ୍ରା। ଏବେ ତାଙ୍କର ପର ଡେ ସାଲେରୀ ହେଉଛି 3000 ଟଙ୍କା। ତେବେ 5 ନମ୍ବରରେ ଯିଏ ଆସୁଛନ୍ତି, ତାଙ୍କର ସିରିଏଲରେ ନାମ ରଖାହେଇଛି ରଞ୍ଜନ। ତାଙ୍କର ପର ଡେ ସାଲେରୀ ହେଉଛି 4000 ଟଙ୍କା। ତେବେ ବର୍ତ୍ତମାନ 6 ନମ୍ବରରେ ଯିଏ ଆସୁଛନ୍ତି, ତାଙ୍କର ନାମ ହେଉଛି ଦାମିନୀ। ତାଙ୍କର ପର ଡେ ସାଲେରୀ ହେଉଛି 4500 ଟଙ୍କା। ବର୍ତ୍ତମାନ 7 ନମ୍ବରରେ ଯିଏ ଆସୁଛନ୍ତି, ତାଙ୍କର ନାମ ହେଉଛି କାମ୍ୟା, ଯାହାଙ୍କର ପର ଡେ ସାଲେରୀ ହେଉଛି 4500 ଟଙ୍କା। ଆପଣମାନେ ଜାଣିଛନ୍ତି କି 8 ନମ୍ବରରେ ଯିଏ ଆସୁଛନ୍ତି, ତାଙ୍କର ନାମ ହେଉଛି ନିକି ଏବଂ ତାଙ୍କର ପର ଡେ ସାଲେରୀ ହେଉଛି 3500 ଟଙ୍କା। ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଯିଏ ଆସୁଛନ୍ତି, ତାଙ୍କର ନାମ ହେଉଛି ମିଠୁ ଏବଂ ତାଙ୍କର ପର ଡେ ସାଲେରୀ ହେଉଛି 5000 ଟଙ୍କା। ଏବେ ବର୍ତ୍ତମାନ 10 ନମ୍ବରରେ ଯିଏ ଆସୁଛନ୍ତି, ତାଙ୍କର ନାମ ହେଉଛି ଉର୍ବି ଏବଂ ତାଙ୍କର ପର ଡେ ସାଲେରୀ ହେଉଛି 4500 ଟଙ୍କା। ତେବେ ଏହା ଥିଲା ସିନ୍ଦୁରର ଅଧିକାର ସିରିଏଲରେ ଆକ୍ଟିଂ କରୁଥିବା ସବୁ ଆକ୍ଟରମାନଙ୍କର ପର ଡେ ସାଲେରୀ। ତେବେ ଆପଣମାନଙ୍କୁ ଏହି ଆକ୍ଟରମାନଙ୍କ ମଧ୍ୟରୁ କେଉଁ ଆକ୍ଟର ଭଲ ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।